କଟକରେ ନକଲି ସିମେଣ୍ଟ କାରଖାନା ଠାବ। କଟକ ଜଗତପୁର ଶିଳ୍ପାଞ୍ଚଳରେ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। କାରଖାନାରୁ ମେସିନ୍ ସହିତ ବହୁ ପରିମାଣର ନକଲି ସିମେଣ୍ଟ ଜବତ ହୋଇଛି। ଏହା ସହିତ ବଡ଼ ବଡ଼ ସିମେଣ୍ଟ କମ୍ପାନୀର ପ୍ୟାକିଂ ବ୍ୟାଗ୍ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ଜଣକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପୁଣି ଏକ ନକଲି ଆଡ୍ଡା ଠାବ କରିଛି ପୋଲିସ ଏବଂ ନକଲି ସିମେଣ୍ଟ କାରଖାନା ଏଥର ଠାବ କରାଯାଇଛି। କ'ଣ ଅଧିକ ଅପଡେଟ୍ ସୂଚନା ରହିଛି?
ଉଦିତ, ଦେଖନ୍ତୁ, ନକଲି କାରବାରର ନୂଆ ଠିକଣା ପାଲଟିଛି କଟକ ସହର। ବିଶେଷ କରି ଜଗତପୁର ଅଞ୍ଚଳରେ ଦେଖିବା ଯଦି ନକଲି କାରବାର ବିଶେଷ ଭାବରେ ଚାଲିଛି ଏବଂ ବିଭିନ୍ନ ସମୟରେ ଧରପଗଡ଼ ହେଉଛି ଏବଂ ଏହା ପରେ ମଧ୍ୟ ଅସାଧୁ ବ୍ୟବସାୟୀ ମାନେ ତାଙ୍କ ବ୍ୟବସାୟ ପୁଣି ଖୋଲୁଛନ୍ତି। ତେବେ ଏତେ ଯଦି ଦେଖିବେ, 2 ମାସ ଭିତରେ ପାଖାପାଖି 20ରୁ ଉର୍ଦ୍ଧ୍ୱ କମ୍ପାନୀ କି ପୋଲିସ ଠାବ କରିଛି ଏବଂ ଗତକାଲି ମଧ୍ୟ ବାଦାମବାଡି ଥାନା ଅଞ୍ଚଳରେ ପିଠାପୁରର ମୁନଲାଇଟ୍ ଲେନରେ ଗୋଟିଏ ନକଲି ଘିଅ କାରଖାନା ଠାବ କରିଥିଲା ଏବଂ ବିପୁଳ ପରିମାଣରେ ନକଲି ଘିଅ ମଧ୍ୟ ଜବତ କରିଥିଲା। ତେବେ ଆଜି ଏକ ସିମେଣ୍ଟ କାରଖାନାକୁ ଜବତ କରାଯାଇଛି ଏବଂ ସେଠି ସିମେଣ୍ଟ ଗୁଡିକ ଯୋଉ ଖରାପ ସିମେଣ୍ଟ, ଯୋଉ କମ୍ପାନୀର ସବୁ ସିମେଣ୍ଟ ଗୁଡିକ ଖରାପ ହେଇଯାଉଥିଲା, ସେଇ ସିମେଣ୍ଟ ଗୁଡିକୁ ସେମାନେ ଆଣି ନାମୀ ଦାମୀ କମ୍ପାନୀର ବ୍ୟାଗକୁ ଆଣି ସେଠି ପ୍ୟାକିଂ କରି ବଜାରକୁ ଛାଡୁଥିଲେ। ଏବଂ ଆପଣ ଦେଖିଥିବେ ଯଦି ଖାଇବା ତେଲ, ଘିଅ ଏବଂ ବିଭିନ୍ନ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଡୁପ୍ଲିକେଟ କରାଯାଉଥିଲା ବା ଅପମିଶ୍ରଣ କରାଯାଉଥିଲା।
ଦେବାଶିଷ, ପୂର୍ବରୁ ମଧ୍ୟ ଆଉ ଥରେ ଏମିତି ନକଲି ସିମେଣ୍ଟ ମାନେ ମିଳିଥିଲା, କଟକରୁ ହିଁ ମିଳିଥିଲା।
ମିଳିବା ପୂର୍ବରୁ ମଧ୍ୟ ସେଇ ଜଗତପୁର ଅଞ୍ଚଳରେ ଏକ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଥିଲା ଏବଂ ଘର ତିଆରି ଯୋଉ ରଙ୍ଗ କାମରେ ନିୟୋଜିତ ହେଉଥିବା ପୁଟି, ତାହା ମଧ୍ୟ ଡୁପ୍ଲିକେଟ ହେଉଥିଲା, ତାକୁ ମଧ୍ୟ ପୋଲିସ ଧରିଥିଲା। ତେବେ ଆଜି ସିମେଣ୍ଟ କାରଖାନାକୁ ପୋଲିସ ଠାବ କରିଛି ଏବଂ ଜଣକୁ ମଧ୍ୟ ଅଟକ ରଖିଛି ଏବଂ ଅଟକ ରଖି ପଚରା ଉଚରା କରିଛି। ତେବେ ବିଭିନ୍ନ ନାମୀ ଦାମୀ କମ୍ପାନୀର ସିମେଣ୍ଟ ବ୍ୟାଗକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ରେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ଏହି ଘଟଣାରେ ଯୋଉ କମ୍ପାନୀର ମାଲିକ, ତାଙ୍କୁ ମଧ୍ୟ ପୋଲିସ ଖୋଜାଖୋଜି ଆରମ୍ଭ କରିଛି। ନୀଳିମା।
ଦେବାଶିଷ, ଆଗରୁ ଖାଦ୍ୟ ସାମଗ୍ରୀ ନକଲି କରାଯାଉଥିବାର ଠିକଣା ଏବଂ ଠାବ କରୁଥିଲା ନକଲି କାରଖାନା ସେଭଳି ପୋଲିସ, କିନ୍ତୁ ଏବେ ଘର ନିର୍ମାଣ ପାଇଁ ବ୍ୟବହାର କରାଯାଉଥିବା ସିମେଣ୍ଟ କଥା କୁହନ୍ତୁ, ରଙ୍ଗ, ପୁଟି ଏସବୁ ବର୍ତ୍ତମାନ ଜବତ କରାଯାଉଛି। ତେଣୁ ଆଗକୁ ଏ ଦିଗରେ କିଭଳି ଆଉ ଯେତିକ ନକଲି କମ୍ପାନୀ ରହିଛନ୍ତି ତାକୁ ଚଢ଼ାଉ କରାଯିବ, ସେ ଦିଗରେ ପୋଲିସର କାର୍ଯ୍ୟକ୍ରମ କ'ଣ ରହିବ?
ଉଦିତ, ଦେଖନ୍ତୁ, ସବୁଠାରୁ ବଡ ଆଶ୍ଚର୍ଯ୍ୟର କଥା ହଉଛି ଥାନାରୁ ମାତ୍ର କେଇ ମିଟର ଦୂରରେ ଏସବୁ ଅସାଧୁ କାରବାର ଚାଲିଛି ଏବଂ ବ୍ୟବସାୟୀ ମାନେ ବେଧଡ଼କ ଭାବେ ଏଇ କାରବାର ଚଲାଉଛନ୍ତି, କିନ୍ତୁ ପୋଲିସ କାହିଁକି ଜାଣିପାରୁନାହିଁ ଏବଂ ଦୀର୍ଘ ଦିନ ଧରି ବା ବର୍ଷ ବର୍ଷ ଧରି ଏଇ ବ୍ୟବସାୟ ଚାଲୁଛି, ପୋଲିସର ଇଣ୍ଟେଲିଜେନ୍ସ ଫେଲ ହଉଛି ନା ପୋଲିସର ଜାଣତରେ ଏସବୁ ଚାଲିଛି, ତାକୁ ନେଇ ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ବିଶେଷ କରି ଖାଦ୍ୟ ସାମଗ୍ରୀ କଥା କହିବା ଯଦି, ସିଏମସି ଏକ ପ୍ରକାର ଚୁପ୍ ହେଇ ବସିଛି।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗଣମାଧ୍ୟମରେ ଦୀର୍ଘ ଦିନ ଧରି ଖବର ପ୍ରକାଶିତ ହେବା।
ଦେବାଶିଷ ମହାନ୍ତି ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ କି କଟକରେ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି ଏବଂ ବହୁ ନାମୀଦାମୀ କମ୍ପାନୀର ପ୍ୟାକିଂ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ ଜଣଙ୍କୁ ଗିରଫ କରାଯାଇଛି।